Hi friends, welcome back to the channel. ଆମେ ଆଜିର ଏଇ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ସ ବିଷୟରେ ଶିଖିବା, ଯାହାକି ଆମେ ଡେଲି ଟୁ ଡେଲି ଯେଉଁ ୟୁଜ୍ ସେଣ୍ଟେନ୍ସ କରୁଛନ୍ତି, ସେଥିରେ ଆମେ ତାହାର ବ୍ୟବହାର କରନ୍ତି। ସୋ ମୁଁ ଆପଣଙ୍କ ପାଇଁ କିଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ର କଲେକ୍ସନ୍ କରିଛି, ତାହା ବହୁତ ଆପଣଙ୍କୁ ହେଲ୍ପ କରିବ ସ୍ପୋକେନ୍ ଇଂଲିଶ ପାଇଁ। ବହୁତ ଇଜି ଏକ୍ଜାମ୍ପଲ୍ ସହିତ ମୁଁ ଏ ଭିଡ଼ିଓଟିକୁ ପ୍ରିପେୟାର କରିଛି। ସୋ ଆପଣଙ୍କ ପାଇଁ ବହୁତ ଭ୍ୟାଲୁଏବଲ୍ ରହିଛି। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଦେଖିବା ଆମେ in spite of. In spite of ମାନେ ହେଉଛି ସତ୍ତ୍ୱେ। ସତ୍ତ୍ୱେ ମାନେ ହେଉଛି, ତା'ର ୟୁଜ୍ ଆମେ କେମିତି କରୁଛେ ଦେଖନ୍ତୁ। ଆମେ ଗୋଟେ କାମଟେ କରୁଛନ୍ତି, ଗୋଟେ କିଛି କାମ ହେବା ସତ୍ତ୍ୱେ ମଧ୍ୟ ଆମେ ଆର କାମଟିକୁ କରୁଛନ୍ତି। ଆକ୍ଚୁଆଲି କରିବା କଥା ନାହିଁ, କିନ୍ତୁ ଆମେ ସେଇ କାମଟିକୁ କରୁଛନ୍ତି। ଯେମିତିକି ଜୋରରେ ହାୱା ହେବା ସତ୍ତ୍ୱେ ମଧ୍ୟ ସେ ବାହାରକୁ ଗଲେ। ମାନେ ପବନ ହେବା ସତ୍ତ୍ୱେ ମଧ୍ୟ, ଜାଣିଛନ୍ତି ଜୋରସେ ବର୍ଷା ହେଉଛି କିମ୍ବା ପବନ ହେଉଛି, ତା ସତ୍ତ୍ୱେ ମଧ୍ୟ ସିଏ ବାହାରକୁ ଗଲେ। ସିଏ ନର୍ଭସ୍ ହେବା ସତ୍ତ୍ୱେ ମଧ୍ୟ ଷ୍ଟେଜ୍ରେ ପରଫର୍ମାନ୍ସ କରିଲେ। ସେ ନର୍ଭସ୍ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ସିଏ ଷ୍ଟେଜ୍ ପରଫର୍ମାନ୍ସ କରିଲେ, ଡ୍ୟାନ୍ସ କରିଲେ ସିଏ। ତାଙ୍କୁ ଫିଭର ହେଇଛି, ଫିଭର ସତ୍ତ୍ୱେ ମଧ୍ୟ ସିଏ ଡିନର୍ କୁକ୍ କରିଛନ୍ତି। ମାନେ ସେ କାମ ହେବା ସତ୍ତ୍ୱେ ମଧ୍ୟ ସିଏ ଡିନର୍ର କୁକ୍ କରିଛନ୍ତି। ସିଏ ମୋ ପାଖରେ ରହିଛନ୍ତି, ତାହା ସତ୍ତ୍ୱେ ମଧ୍ୟ ସିଏ ମୋ ସହିତ କଥା ହେଇନାହାନ୍ତି, ମୋତେ ଆଭଏଡ଼ କରିଛନ୍ତି। ମାନେ ଗୋଟେ ହେବା ସତ୍ତ୍ୱେ ମଧ୍ୟ ଆମେ ଆରଟି ଜିନିଷଟି ଯେଉଁ କରିବା, ସେଇଟାରେ ଆମେ ସେଇଠି ଇନସ୍ପାଇଟ୍ ଅଫ୍ରେ ୟୁଜ୍ କରିବା। ସତ୍ତ୍ୱେ ମାନେ ହେଉଛି in spite of. In spite of, in spite of ମାନେ ହେଉଛି ସତ୍ତ୍ୱେ। ସପୋଜ୍ ଏଇଠି ଯେମିତି ଏକ୍ଜାମ୍ପଲ୍ ନେଇଛି ଦେଖନ୍ତୁ, ବର୍ଷା ହେବା ସତ୍ତ୍ୱେ ସେ ବାହାରକୁ ଗଲେ। ମାନେ ବର୍ଷା ହେଉଛି, ତାହା ସହିତ ସେ ମଧ୍ୟ ବାହାରକୁ ଗଲେ। ସେ ବାହାରକୁ ଗଲେ ମାନେ କ'ଣ? He went out. He went out. କାହା ସତ୍ତ୍ୱେ ମଧ୍ୟ ସେ ବାହାରକୁ ଗଲେ, ସେଇଟା ଆମେ ଲେଖିବା ଇନ୍ ସ୍ପାଇଟ୍ ଅଫ୍ ରେନ୍। ସେ ବାହାରକୁ ଗଲେ କାହା ସତ୍ତ୍ୱେ? ବର୍ଷା ହେବା ସତ୍ତ୍ୱେ। So in spite of rain. ଦେହ ଖରାପ ସତ୍ତ୍ୱେ ସିଏ ଏକ୍ଜାମ୍ରେ ପାସ୍ ହୋଇଗଲେ। ତାଙ୍କର ଦେହ ବହୁତ ଖରାପ ଥିଲା, ସିଏ ମାନେ ପଢ଼ାପଢ଼ି ସେମିତି କିଛି କରିନଥିଲେ, ତାହା ସତ୍ତ୍ୱେ ମଧ୍ୟ ସିଏ ପାସ୍ ହେଇଗଲେ। ସୋ ଏଇଠି ସେଣ୍ଟେନ୍ସ ହେଉଛି ଦେଖନ୍ତୁ, ଦେହ ଖରାପ ସତ୍ତ୍ୱେ ମଧ୍ୟ ସେ ଏକ୍ଜାମ୍ରେ ପାସ୍ ହେଇଗଲେ। ଫାଷ୍ଟ ଆମେ ଲେଖିବା କି ଯେ ସେ ଏକ୍ଜାମ୍ରେ ପାସ୍ ହେଇଗଲେ। He passed the exam. କାହା ସତ୍ତ୍ୱେ ମଧ୍ୟ? ଦେହ ଖରାପ ସତ୍ତ୍ୱେ ମଧ୍ୟ। So in spite of illness. କଷ୍ଟରେ ମଧ୍ୟ ସେ ହସିଲେ। ତାଙ୍କର ବହୁତ କଷ୍ଟ ଅଛି, ପେନଫୁଲ୍ ଲାଇଫ୍ ଅଛି, ତଥାପି ସେ ହସିଲେ। ସୋ ଆମେ କ'ଣ ଲେଖିବା? ଫାଷ୍ଟରେ ସେ ହସିଲେ ଲେଖିବା, He smiled. କଷ୍ଟରେ ମଧ୍ୟ, in spite of the pain. କଷ୍ଟରେ ମଧ୍ୟ ମାନେ ଇନ୍ ସ୍ପାଇଟ୍ ଅଫ୍ ପେନ୍। ସେ କଷ୍ଟ ହେବା ସତ୍ତ୍ୱେ ମଧ୍ୟ ସେ ହସିଲେ। ସେମାନେ ଥଣ୍ଡା ପାଗ ଅଛି, ମାନେ ୱେଦରଟା ଥଣ୍ଡା ଅଛି, ତାହା ସତ୍ତ୍ୱେ ମଧ୍ୟ ସେମାନେ ଖେଳିଲେ। ସେମାନେ ଥଣ୍ଡା ପାଗ ସତ୍ତ୍ୱେ ମଧ୍ୟ ସେମାନେ ଖେଳିଲେ। ସପୋଜ୍ ସେମାନେ ଖେଳିଲେ, ଫାଷ୍ଟ ଆମେ ଲେଖିଦେବା They played. They played ଥଣ୍ଡା ପାଗ ସତ୍ତ୍ୱେ, in spite of the cold weather first। ତାପରେ ଆମେ ଲେଖିଦେଲେ, ମୁଁ ଟାୟାର୍ଡ଼ ହେବା ସତ୍ତ୍ୱେ ମଧ୍ୟ ମୁଁ ମୋର କାମ ହୋମୱାର୍କ କରିଦେଲି, ବା ମୁଁ ମୋର କାମ ସାରିଦେଲି କି ମୁଁ ମୋର ହୋମୱାର୍କ କରିଦେଲି। ମୁଁ ଟାୟାର୍ଡ଼ ହେବା ସତ୍ତ୍ୱେ ମଧ୍ୟ, ଫାଷ୍ଟ ଆମେ ମୋର କାମ ସାରିଦେଲି ଲେଖିଦେବା, I finished my work or homework, ଯାହା କିଛି। ଆଣ୍ଡ ତାପରେ କ'ଣ ଲେଖିବା? ଟାୟାର୍ଡ଼ ହେବା ସତ୍ତ୍ୱେ, in spite of tired. So sentence କ'ଣ ହେବ? I finished my homework or work in spite of tired, in spite of being tired ବି ହେଇପାରିବ, ବିଙ୍ଗ ଟାୟାର୍ଡ଼। ଆମେ ନେକ୍ସଟ ଦେଖିବା ଇନଷ୍ଟେଡ଼ ଅଫ୍। ଇନଷ୍ଟେଡ଼ ଅଫ୍ ମାନେ ହେଉଛି ବଦଳରେ। ବଦଳରେ ମାନେ କ'ଣ? ଆମେ ଗୋଟିଏ କାମ ବଦଳରେ ଆଉ ଗୋଟେ କାମ କରିବା। ଯେତେବେଳେ କି ମୋତେ ସେଇଠି ପାଣି ପିଇବାର ଥିଲା, କିନ୍ତୁ ମୁଁ ସେଇଠି ଜୁସ୍ ପିଇଲି। ମୋତେ ସେଇଠି କେକ୍ ଖାଇବାର ଥିଲା, କିନ୍ତୁ ମୁଁ ସେଇଠି ଫ୍ରୁଟ୍ ଖାଇଲି। ମୋତେ ସେଇଠି ପଢ଼ିବାର ଥିଲା, କିନ୍ତୁ ମୁଁ ସେଇଠି ଟିଭି ଦେଖିଲି। ମୋତେ ସେଇଠି ଶୋଇବାର ନଥିଲା, କିନ୍ତୁ ମୁଁ ଶୋଇଗଲି। ବଦଳରେ ମୁଁ ଶୋଇଗଲି। ସୋ ଆମେ ଗୋଟିଏ କାମ ବଦଳରେ ଯେଉଁ ଆଉ ଗୋଟିଏ କାମ କରିବା, ସେଇ ସମୟରେ ଆମେ ଇନଷ୍ଟେଡ଼ ଅଫ୍ର ୟୁଜ୍ କରିବା। ଆଉ ଇନଷ୍ଟେଡ଼ ଅଫ୍ ମାନେ ହେଉଛି ବଦଳରେ। ବଦଳରେ ମାନେ ଇନଷ୍ଟେଡ଼ ଅଫ୍। ଯେମିତିକି ସେ ବିଶ୍ରାମ ବଦଳରେ କାମ କରିଲେ। ସେ କାମ ମାନେ ଆକ୍ଚୁଆଲି ବିଶ୍ରାମ ନେବା କଥା, କିନ୍ତୁ କାମ କରିଲେ। ସେ ଜିନ୍ସ ପିନ୍ଧିବା ବଦଳରେ ସିଏ ଟି ସାର୍ଟ ପିନ୍ଧିଦେଲେ। ଆମେ ବାହାରକୁ ଯିବା ବଦଳରେ ଘରେ ରହିଲୁ। ସେ ଖେଳିବା ବଦଳରେ ବହି ପଢ଼ିଲେ। ବଦଳରେ ମାନେ ଇନଷ୍ଟେଡ୍ ଅଫ୍ରେ ଆମେ ୟୁଜ୍ କରିବା। ଏଇଠି ଦେଖନ୍ତୁ, ମୁଁ ଜୁସ୍ ବଦଳରେ ପାଣି ପିଇଲି। I drank water instead of juice. ସେ କେକ୍ ବଦଳରେ ଫ୍ରୁଟ୍ସ ଖାଇଲେ। ସେ କେକ୍ ବଦଳରେ ଫ୍ରୁଟ୍ ଖାଇଲେ। He ate fruit instead of cake. ସେ ବସ୍ରେ ଯିବା ବଦଳରେ ଚାଲିକି ଗଲେ। She walked instead of taking the bus. ସେ ଟିଭି ଦେଖିବା ବଦଳରେ ଚେସ୍ ଖେଳିଲେ। She played chess instead of watching TV. ମୁଁ ପେନସିଲ୍ ବଦଳରେ ପେନ୍ରେ ଲେଖିଲି ବା ପେନ୍ ବ୍ୟବହାର କରିଲି। I used pen instead of the pencil. So ଆମେ ବଦଳରେ ପାଇଁ ଇନଷ୍ଟେଡ୍ ଅଫ୍ରେ ୟୁଜ୍ କରିବା। ନେକ୍ସଟ ଦେଖିବା ଡ୍ୟୁରିଂ। ଡ୍ୟୁରିଂ ମାନେ ହେଉଛି ସମୟରେ। ଆଉ ଡ୍ୟୁରିଂ ପରେ ସବୁବେଳେ ଆମର ନାଉନ୍ ଆସିବ। ଡ୍ୟୁରିଂ ପରେ କେବେ ବି ଆମର ଭର୍ବ ଆସିବ ନାହିଁ। ସବୁବେଳେ ଡ୍ୟୁରିଂ ପରେ ଓନ୍ଲି ଆମେ ନାଉନ୍ ହିଁ ଲେଖିବା। ଯେମିତିକି ସମୟରେ, ମୁଭି ସମୟରେ ସେ ଶୋଇଗଲା। ମୁଭି ଦେଖିବା ସମୟରେ ସେ ଶୋଇଗଲା ତ she slept. She slept during the movie. Movie ସମୟରେ ସେ ଶୋଇଗଲେ। କ୍ଲାସ୍ ସମୟରେ ସେ ଶାନ୍ତରେ ଥିଲେ, ମାନେ କ୍ୱାଇଟ୍ ଥିଲେ, ସିଏ ଶାନ୍ତ ଥିଲେ, ଡିଷ୍ଟର୍ବ କିଛି କରୁନଥିଲେ। She was quiet during the class. Class ସମୟରେ, ଡ୍ୟୁରିଂ ଦ କ୍ଲାସ୍। ରାତି ସମୟରେ ବର୍ଷା ହେଲା। ବର୍ଷା ହେଲା ମାନେ ଇଟ୍ ରେନ୍ଡ। ରାତି ସମୟରେ ଡ୍ୟୁରିଂ ଦ ନାଇଟ୍। ଆମେ ମୁଭି ଟାଇମ୍ରେ ପପକର୍ଣ୍ଣ ଖାଇଲୁ। ମୁଭି ସମୟରେ ପପକର୍ଣ୍ଣ ଖାଇଲୁ। We ate popcorn. କେଉଁ ସମୟରେ? ମୁଭି ସମୟରେ, ଡ୍ୟୁରିଂ ମୁଭି। ଝଡ଼ ବାତ୍ୟା ସମୟରେ ସେ ଘରେ ରହିଲେ। ଘରେ ରହିଲେ ମାନେ କ'ଣ? He stayed home. He stayed in home. କେଉଁ ସମୟରେ? ଝଡ଼ ବାତ୍ୟା ସମୟରେ। ସୋ ଡ୍ୟୁରିଂ ଦ ଷ୍ଟର୍ମ। ଖେଳିବା ସମୟରେ ସେ ହସିଲେ। ସେ ହସିଲେ। ସେ ହସିଲେ ଫାଷ୍ଟ ଆମେ ଲେଖିଦେବା ସି ଲଫ୍ଡ। କେଉଁ ସମୟରେ? ଖେଳିବା ସମୟରେ, ଡ୍ୟୁରିଂ ଦ ପ୍ଲେ ଆମେ ଲେଖିବା ଏଇଠି। ମଧ୍ୟାହ୍ନ ସମୟରେ ସେ ପଢ଼ିଲେ। ମଧ୍ୟାହ୍ନ ସମୟରେ ସେ ପଢ଼ିଲେ। ସେ ପଢ଼ିଲେକୁ ଆମେ ଫାଷ୍ଟ ଲେଖିଦେବା। ସେ ପଢ଼ିଲେ, ହି ଷ୍ଟଡ଼ିଡ୍। ଅର୍ ସେମାନେ ପଢ଼ିଲେ ଯଦି ଦେ ଷ୍ଟଡ଼ିଡ୍। ଦେ ଷ୍ଟଡ଼ିଡ୍। କେଉଁ ସମୟରେ? ମଧ୍ୟାହ୍ନ ସମୟରେ, ଡ୍ୟୁରିଂ ଦ ଆଫ୍ଟରନୁନ୍ ସମୟରେ। ଲଞ୍ଚ କରିବା ସମୟରେ ଆମେ କଥା ହେଲୁ। କ'ଣ ହେବ ଏଇଟା? ଫାଷ୍ଟ ଆମେ କଥା ହେଲୁ, we talked. କେଉଁ ସମୟରେ? ଲଞ୍ଚ କରିବା ସମୟରେ। ସୋ ଡ୍ୟୁରିଂ ଲଞ୍ଚ। ସୋ ଆମେ ସମୟରେ ପାଇଁ କ'ଣ ୟୁଜ୍ କରିବା? ଡ୍ୟୁରିଂ। ଡ୍ୟୁରିଂ ମାନେ ସମୟରେ। ଆଉ ସବୁବେଳେ ଏଇଟା ନାଉନ୍ ପରେ ହିଁ ଯିବ। ନେକ୍ସଟ ଦେଖିବା ଆମେ ୱାଇଲ୍। ୱାଇଲ୍ ମାନେ ମଧ୍ୟ ହେଉଛି ସମୟରେ। ୱାଇଲ୍ ମାନେ ମଧ୍ୟ ହେଉଛି ସମୟରେ। ଆଉ ୱାଇଲ୍ ପରେ ଏଇଠି ଦେଖନ୍ତୁ, ସେଠି ମୁଁ plus V plus ING ଲଗେଇଛି। ତା ମାନେ ହେଉଛି ୱାଇଲ୍ ପରେ ସବୁବେଳେ ଭର୍ବରେ ଇଙ୍ଗ ଲାଗିବ, ING ଲାଗିବ। ଭି ୱାନ୍ରେ ସବୁବେଳେ ING ଲାଗିବ। ସୋ ଡ୍ୟୁରିଂ ମାନେ ହେଉଛି ସମୟରେ, ୱାଇଲ୍ ହେଉଛି ମଧ୍ୟ ସମୟରେ। କିନ୍ତୁ ଡ୍ୟୁରିଂ ପରେ ସବୁବେଳେ ନାଉନ୍ ଯିବ। ତା ଡ୍ୟୁରିଂ ପରେ କେବେ ବି ଭର୍ବ ଆସିବ ନାହିଁ। ଆଉ ୱାଇଲ୍ ପରେ ସବୁବେଳେ ଭର୍ବ ଆସିବ, କେବେ ବି ନାଉନ୍ ଆସିବ ନାହିଁ। ସବୁବେଳେ ଭର୍ବ ହିଁ ଆସିବ ଆଉ ଭର୍ବରେ ସବୁବେଳେ ING ଲାଗିବ। ଦୁଇଟା ଯାକ ହେଉଛି ସମୟରେ, କିନ୍ତୁ ଡିଫରେନ୍ସ ହେଉଛି ଡ୍ୟୁରିଂ ପରେ ନାଉନ୍ ଆସିବ, ୱାଇଲ୍ ପରେ ଭର୍ବ ଆସିବ, ଭର୍ବରେ ଇଙ୍ଗର ୟୁଜ୍ ହେବ। ଦେଖନ୍ତୁ, ଏଇଠି ଯେମିତିକି ଅଛି, ସପୋଜ୍ ଆମେ ଯେମିତି ମନେ ସପୋଜ୍ କହିବା କି ଯେ ସେ କଥା ହେବା ସମୟରେ ଆମେ ଚାଲୁଥିଲୁ। ଆମେ ଚାଲୁଥିଲୁ, କଥା ହେବା ସମୟରେ ଆମେ ଚାଲୁଥିଲୁ। We walked while talking. ସେ ଷ୍ଟୋରି କହିବା ସମୟରେ ହସିଲେ। She laughed while telling a story. While telling, ଦେଖନ୍ତୁ, ଟେଲ୍ରେ ଏଇଠି ଭର୍ବରେ ING ଲାଗିଲା, ଟେଲିଂ ଏ ଷ୍ଟୋରି ହେଲା। ଗୋଟେ ଦେଖିବା, He sang while cooking. He sang while cooking. ରୋଷେଇ ସମୟରେ ସେ ଗୀତ ଗାଇଲେ ବା ଗାଇଲେ। ରୋଷେଇ ସମୟରେ ମୁଁ ମ୍ୟୁଜିକ୍ ଶୁଣିଲି। ରୋଷେଇ ସମୟରେ ମୁଁ ମ୍ୟୁଜିକ୍ ଶୁଣିଲି। I listened music while cooking. While cooking. ବର୍ଷା ସମୟରେ ସେମାନେ ଖେଳିଲେ। ବର୍ଷା ସମୟରେ ସେମାନେ ଖେଳିଲେ। ସେମାନେ ଖେଳିଲେ ଫାଷ୍ଟ ଲେଖିବା ଦେ ପ୍ଲେଡ୍। କେତେବେଳେ ଖେଳିଲେ? While raining. କଥା ହେବା ସମୟରେ ସେ ହସିଲେ। She smiled while talking. ଦେଖନ୍ତୁ, ଏଇଠି ସବୁବେଳେ ୱାଇଲ୍ ପରେ ସବୁଠି ING ଆସିଛି ଭର୍ବ ପରେ। ସୋ ଆମେ ୱାଇଲ୍ ପରେ ସବୁବେଳେ ଭର୍ବ ଲଗେଇବା, ତା ମାନେ ବି ହେଉଛି ସମୟରେ। ନେକ୍ସଟ ଆମେ ଦେଖିବା in favour of. In favour of ମାନେ ହେଉଛି ସପକ୍ଷରେ।
ଆମେ କିଛି ଜିନିଷ ସପୋର୍ଟରେ ବା ସପକ୍ଷରେ ଯେତେବେଳେ କି ରହିବା, ସେଇଟା ଆମେ ଇନ୍ ଫେଭର୍ ଅଫ୍ ଲେଖିବା। ସପୋଜ୍ ଆମେ ଗୋଟେ କିଛି ଗୋଟେ ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ, କିଛି ଗୋଟେ ନୂଆ ଲ ହେଇଛି, ତା ସପକ୍ଷରେ ଆମେ ଅଛନ୍ତି। ସେ ନୂଆ ଆଇନ ସପକ୍ଷରେ ଅଛନ୍ତି। She is in favour of new law. ସେମାନେ ଡେଭଲପ୍ ବା ଯେଉଁ ଉନ୍ନତି ହେଉଛି ଆମର, ଡେଭଲପ୍ ସପକ୍ଷରେ ସେମାନେ ଭୋଟ୍ ଦେଲେ। They vote in favour of develop. ସେ ଅନ୍ୟମାନଙ୍କୁ ସାହାଯ୍ୟ ସପକ୍ଷରେ ସେ ଅଛନ୍ତି। ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସପକ୍ଷରେ ଅଛନ୍ତି। ତ କ'ଣ ହେବ? He is in favour of helping others. ମୁଁ ଅଧିକା ଛୁଟି ମୋତେ ଆମକୁ କେମିତି ମିଳିବ, ତା ସପକ୍ଷରେ, ସେ ସ୍କୁଲ ହଉ କିମ୍ବା ଅଫିସ୍ ହଉ, ଯେଉଁଠି ହେଲେ ବି ମୁଁ ତା ସପକ୍ଷରେ ରହିଛି। ଅଧିକା ଆମକୁ କେମିତି ଛୁଟି ମିଳିବ। I am in favour of more holidays. ମୁଁ ସୌରଶକ୍ତି ସପକ୍ଷରେ ଅଛି। ସୋଲାର ଏନର୍ଜି ଆମର ଯେଉଁଟାକି ରହିଛି, ଗ୍ରୀନ୍ ଏନର୍ଜି, ସୋଲାର ଏନର୍ଜି, ତା ସପକ୍ଷରେ ମୁଁ ରହିଛି ସପୋଜ୍ କହିବା ଆମେ। ସୋ କ'ଣ କହିବା? ତା ସପକ୍ଷରେ ମୁଁ ରହିଛି ମାନେ ସେ in favour of solar energy ଆମେ କହିବା। କିନ୍ତୁ ଏଠି ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ କହିବା? We are in favour of solar energy. ସେ ମୋ ପକ୍ଷରେ କହିଲେ। ସେ ମୋ ପକ୍ଷରେ କହିଲେ। She spoke in favour of me. In favour of me. So ଆମେ ଇନ୍ ଫେଭର୍ ଅଫ୍ ମି ପାଇଁ ଆମେ ସପକ୍ଷର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଥ୍ରୁ ଆଉଟ୍। ଥ୍ରୁ ଆଉଟ୍ ମାନେ ହେଉଛି ପୁରା, ପୁରା। ସୋ ଆମେ ପୁରା ଯେତେବେଳେ କି ୟୁଜ୍ କରିବା, ଯେମିତିକି ସପୋଜ୍ ଆମେ କହିବା ସେମାନେ ପୁରା ଗେମ୍ଟି ଭଲ ଖେଳିଲେ। ପୁରା ଗେମ୍ଟି ମାନେ ଥ୍ରୁ ଆଉଟ୍ ଦ ଗେମ୍ ଆମେ କହିବା। ସେମାନେ ପୁରା ସପ୍ତାହ ବ୍ୟସ୍ତ ଥିଲେ। ପୁରା ସପ୍ତାହ ମାନେ ଥ୍ରୁ ଆଉଟ୍ ଦ ୱିକ୍ କହିବା ଆମେ। ସପୋଜ୍ ଆମେ କହିବା ପୁରା ଦିନ ବର୍ଷା ହେଲା। ଇଟ୍ ରେନ୍ଡ। ପୁରା ଦିନ ହେଲା, ଥ୍ରୁ ଆଉଟ୍ ଦ ଡେ। ସେ ପୁରା ପାର୍ଟିରେ ହସିଲେ। ପୁରା ଯେଉଁ ହୋଲ୍ ପାର୍ଟିରେ ସେ ହସୁଥିଲେ। ସି ସ୍ମାଇଲ୍ଡ। ପୁରା ପାର୍ଟିରେ, ଥ୍ରୁ ଆଉଟ୍ ଦ ପାର୍ଟି। ସେ ପୁରା ବର୍ଷ ସାରା ସପୋଜ୍ କଠିନ ପରିଶ୍ରମ କରିଲେ, ପୁରା ବର୍ଷ ସାରା। ସୋ ଆମେ କ'ଣ କହିବା? He work hard. ପୁରା ବର୍ଷ ସାରା ମାନେ ହେଉଛି ଥ୍ରୁ ଆଉଟ୍ ଦ ଇୟର୍। ସେ ପୁରା କଣ୍ଟ୍ରି ବୁଲିଲେ। ସେ ପୁରା କଣ୍ଟ୍ରିକୁ ବୁଲିଲେ। He travelled ପୁରା କଣ୍ଟ୍ରିକୁ, throughout the country. So ଆମେ ପୁରା ପାଇଁ କ'ଣ ୟୁଜ୍ କରିବା? ଥ୍ରୁ ଆଉଟ୍ର ୟୁଜ୍ କରିବା, ପୁରା। ନେକ୍ସଟ ଦେଖିବା ଆମେ ୱିଦାଉଟ୍। ୱିଦାଉଟ୍ ମାନେ ହେଉଛି ବିନା, ବିନା। ଯେମିତିକି ଆମେ ଦେଖନ୍ତୁ, ସେ କ'ଣ କହିବା? ସେ ସାହାଯ୍ୟ ବିନା, ସେ ମୋର ସାହାଯ୍ୟ ବିନା ହୋମୱାର୍କ ଶେଷ କରିଲେ ବା ସେ କାହାରି ସାହାଯ୍ୟ ବିନା ହୋମୱାର୍କ ଶେଷ କରିଲେ। He finished the homework without any help. Without any help. କ୍ୟାଟ୍ଟି କିଛି ସାଉଣ୍ଡ ବିନା, କ୍ୟାଟ୍ଟି ସାଉଣ୍ଡ ବିନା ଶୋଇପଡ଼ିଛି, ଶୋଇଛି। The cat slept without making any sound. ସେ କିଛି ନ ଭାବି କହିଲେ। କିଛି ଭାବିବା ବିନା କିଛି କହିଲେ ସିଏ। କିଛି ଭାବିବା ବିନା ସେ କହିଲେ। He spoke without thinking. କିଛି ଭାବିବା ବିନା ସିଏ କହିଲେ। ସେ ତାଙ୍କର ଫୋନ୍ ବିନା ବାହାରକୁ ଗଲେ। She went out without her phone. Or ସେ ସ୍ପୁନ୍ ବିନା ଡିନର୍ କରିଲେ। He ate dinner without spoon. So ଆମେ ବିନା ପାଇଁ ୱିଥାଉଟ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଏଗେନେଷ୍ଟ। ଏଗେନଷ୍ଟ ମାନେ ହେଉଛି ବିରୋଧରେ। ଏଗେନଷ୍ଟ ମାନେ ହେଉଛି ବିରୋଧରେ। ଆମେ ଯେଉଁଠିକି ବିରୋଧ ମାନେ ୱାର୍ଡ଼ ୟୁଜ୍ କରୁଛନ୍ତି, ତା ପାଇଁ ଆମେ ଏଗେନଷ୍ଟର ୟୁଜ୍ କରିବା। ସପୋଜ ସେ ଏଇ ଯେଉଁ ନୂଆ ଲ ବିରୋଧରେ ବା ଲ ବିରୋଧରେ ସେ ଅଛନ୍ତି। She is against the law. ସେମାନେ ଭଲ ଟିମ୍ ବିରୋଧରେ ଖେଳିଲେ। ଟିମ୍ ବିରୋଧରେ, ଗୋଟେ ୱିକ୍ ଟିମ୍ରେ ଆଉ ଗୋଟେ ଭଲ ଟିମ୍ ବିରୋଧରେ ଖେଳିଲେ ସପୋଜ, ବା ନର୍ମାଲ ଟିମ୍ରେ ଗୋଟେ ଭଲ ଟିମ୍ ବିରୋଧରେ ଖେଳିଲେ। ସେମାନେ ଗୋଟେ ଭଲ ଟିମ୍ ବିରୋଧରେ ଖେଳିଲେ ମାନେ କ'ଣ କହିବା? They played against the best team. ସେ ଶତ୍ରୁ ବିରୋଧରେ ଯୁଦ୍ଧ କରିଲେ। ବିରୋଧରେ ଯୁଦ୍ଧ କରିଲେ। He fought against the enemy. ଆମେ ପଲ୍ୟୁସନ୍ ବିରୋଧରେ ଅଛୁ। ପଲ୍ୟୁସନ୍ ଆଜିକାଲି ବହୁତ ହେଉଛି, ତା ବିରୋଧରେ ଆମେ ଅଛୁ। We are against pollution. So ଆମେ ବିରୋଧରେ ପାଇଁ କ'ଣ ୟୁଜ୍ କରିବା? ଏଗେନେଷ୍ଟର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଟୁୱାର୍ଡ଼ସ୍। ଟୁୱାର୍ଡ଼ସ୍ ମାନେ ହେଉଛି ଆଡ଼କୁ, ଆଡ଼କୁ, ଆମ ଆଡ଼କୁ କିମ୍ବା ଆମେ କେଉଁ ଆଡ଼କୁ ଯାଉଛୁ। ଗୋଟେ ଏନି ପଏଣ୍ଟ ଗୋଟେ କିଛି ନାହିଁ, ସେଇଟା ଡେଷ୍ଟିନେସନ୍ ପଏଣ୍ଟ କିଛି ନାହିଁ, ଆମେ ସେ ପଟେ ଯାଉଛେ। ମୁଁ ମନ୍ଦିର ଆଡ଼କୁ ଯାଉଛି ମାନେ କେଉଁଠିକି? ମନ୍ଦିରକୁ ମୁଁ ଯାଉନି, କେଉଁଠିକି ଯାଉଛି ମୁଁ ଗୋଟେ, କିନ୍ତୁ ସେଇ ପଟ ଦେଇକିରି ମୁଁ ଯିବି, ସେ ଆଡ଼େ ଯିବି। ମୁଁ ମାର୍କେଟ ଆଡ଼କୁ ଯାଉଛି।
ମାର୍କେଟକୁ ମୁଁ ଯାଇ ନପାରେ, କିନ୍ତୁ ସେଇ ଆଡ଼େ ମୁଁ ଯିବି, ସେଇଟା ଆମେ କହିବା। ସେ ମୋ ଆଡ଼କୁ ଆସିଲେ, ଯେମିତିକି "She came towards me." ସେ ପାର୍କ ଆଡ଼କୁ ଚାଲିଲେ। ପାର୍କକୁ ନ ଯାଇପାରନ୍ତି, କିନ୍ତୁ ସେ ଆଡ଼କୁ ଚାଲିଲେ ସିଏ। She walked towards the park. ସେ ବଜାର ଆଡ଼କୁ ଦୌଡ଼ିଲେ। He ran towards the market. କୁକୁରଟି ମାଲିକ ଆଡ଼କୁ କୁଦିଲା, କୁଦିବା ବା ଡେଇଁଲା ଆମେ କହିପାରିବା। The dog jumped towards the owner. Or ଆମେ କହିପାରିବା, ସେମାନେ ବୋଟ୍ ଆଡ଼କୁ ପହଁରିଲେ, ବୋଟ୍ ଆଡ଼କୁ ପହଁରିଲେ, ବୋଟ୍ ଆଡ଼କୁ ପହଁରିଲେ। They swam towards the boat. So ଆମେ ଆଡ଼କୁ ପାଇଁ କ'ଣ ୟୁଜ୍ କରିବା? ଟୁୱାର୍ଡ଼ସ୍। ଟୁୱାର୍ଡ଼ସ୍ ମାନେ ହେଉଛି ଆଡ଼କୁ। ଗୋଟେ ସେଠି କିଛି ପଏଣ୍ଟ ନାହିଁ, ଆମେ ସେଇ ପଟ ଦେଇକିରି ଯିବା, ସେଇ ଆଡ଼େ ଯିବା, ସେଇ ଆଡ଼କୁ। ଆମେ କହୁଛନ୍ତି ନା, କୁଆଡ଼େ ଯାଉଛୁ? ନା, ମୁଁ ଏ ମାର୍କେଟ ଆଡ଼େ ଟିକେ ଯାଉଛି କି ପର୍ଟିକୁଲାର ମେ ବି ମାର୍କେଟକୁ ଯାଇପାରିବା, ନ ଯାଇପାରିବା, କିନ୍ତୁ ସେଇପଟେ ଆମେ ଯାଉଛନ୍ତି। ତ ଆମେ କହିବା, ଆମର ସପୋଜ ଅଙ୍କଲର ଘର ହେଉଛି ସେ ମନ୍ଦିର ରୋଡ଼ରେ, ତ ଆମେ କହୁଛନ୍ତି, ହଁ, ମନ୍ଦିର ଆଡ଼େ ଟିକେ ଯାଉଛି, ଯାଉ ଯାଉ ଯଦି ହେବ କହିଲେ ମୁଁ ଅଙ୍କଲ ଘରକୁ ଯିବି। ସେଇଟା ଆମେ ଟୁୱାର୍ଡ଼ସ୍ ଟେମ୍ପଲ୍ କହିବା କି ଆମେ ଯାହା କିଛି କହିବା, କିନ୍ତୁ ଆମର ଡେଷ୍ଟିନେସନ୍ ପଏଣ୍ଟ ସେଇଠି କିଛି ନାହିଁ। ଲାଷ୍ଟ ଦେଖିବା ଆମେ on behalf of. On behalf of ମାନେ ହେଉଛି ତରଫରୁ। ତରଫରୁ, ତରଫରୁ କ'ଣ? ଯେମିତିକି ଏଇଟା ଦେଖନ୍ତୁ, ସେ କମ୍ପାନୀ ତରଫରୁ ପଇସା ଦାନ କରିଲେ। She donated on behalf of company, company ତରଫରୁ, ଅନ୍ ବିହାଫ୍ ଅଫ୍ ମନି। ସେ ତାହାର ଫ୍ୟାମିଲି ତରଫରୁ ଭାଷଣ ଦେଲେ। He made the speech, family ତରଫରୁ, on behalf of his family. ସେ ତାର ଭଉଣୀ ତରଫରୁ ଚିଠି ଲେଖିଲେ। He wrote the letter. କାହା ତରଫରୁ? ଭଉଣୀ ତରଫରୁ। So on behalf of her sister. ମୁଁ ମୋର ପ୍ୟାରେଣ୍ଟସ୍ ତରଫରୁ ସାଇନ୍ କରିଲି। ମୁଁ ମୋ ପ୍ୟାରେଣ୍ଟସ୍ ତରଫରୁ ସାଇନ୍ କଲି। I signed the letter. କାହା ତରଫରୁ? ମୋ ପ୍ୟାରେଣ୍ଟସ୍ ତରଫରୁ। So on behalf of my parents. ସେ ତାର ଫ୍ରେଣ୍ଡ ତରଫରୁ କ୍ଷମା ମାଗିଲେ। He apologized. କାହା ତରଫରୁ? ଫ୍ରେଣ୍ଡ ତରଫରୁ। ସୋ ଆମେ ଲେଖିଲେ on behalf of his friend. So ଆମେ ତରଫରୁ ପାଇଁ ଅନ୍ ବିହାଫ୍ ଅଫ୍ର ୟୁଜ୍ କରିବା। ସୋ ଫ୍ରେଣ୍ଡ, ଆମର ଏଠି ପ୍ରିପୋଜିସନ୍ ସରିଲା। ଆଜି ଯାହା କିଛି ଆମେ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ସବୁ ଡିସ୍କସନ୍ କରିବାର ଥିଲା, ତାହା ସରିଯାଇଛି। ଆଉ ଆଜି କିଛି ବହୁତ ଇମ୍ପୋର୍ଟାଣ୍ଟ ବି ଥିଲା ଏଇ ପ୍ରିପୋଜିସନ୍ ଗୁଡ଼ାକ, ଆମେ ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରନ୍ତି। ଆପଣ ଏହାକୁ ଭଲ ଭାବରେ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ମିଶିବା। Till then, bye bye, take care.